ସ୍ବେଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଗଣବିବାହ। ଭୁବନେଶ୍ବର ରାମ ମନ୍ଦିର ପରିସରରେ ଚାଲିଛି ଗଣବିବାହ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ 25 ଯୋଡ଼ା ବରକନ୍ୟାଙ୍କର ପଡ଼ିଲା ହାତଗଣ୍ଠି। ଆର୍ଥିକ ଦୁର୍ବଳ ଶ୍ରେଣୀର ବରକନ୍ୟାଙ୍କୁ ବିବାହ କରାଇବା ସହିତ ହିନ୍ଦୁ ରୀତିନୀତି ବିବାହ କାର୍ଯ୍ୟ ଚାଲିଛି। ଜାତି, ଜାତକ ଏବଂ ଯୌତୁକକୁ ବାଦ ଦେଇ ଏହି ବିବାହ କରାଯାଉଛି। ସ୍ବେଚ୍ଛାସେବୀ ଅନୁଷ୍ଠାନ ଯାହା ପ୍ରୟାସ ପକ୍ଷରୁ ଏହି ଗଣବିବାହ କରାଯାଉଥିବା କୁହାଯାଉଛି। ଭୁବନେଶ୍ବର ରାମ ମନ୍ଦିର ପରିସରରେ ଗଣବିବାହ କାର୍ଯ୍ୟକ୍ରମ ଚାଲିଥିବା ନେଇ ସୂଚନା ରହୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 25 ଯୋଡ଼ା ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, କିଭଳି ଦେଖୁଛନ୍ତି ଏହି ସ୍ବେଚ୍ଛାସେବୀ ଅନୁଷ୍ଠାନର ଏଭଳି ଏକ ସୁନ୍ଦର ପ୍ରୟାସକୁ ଏବଂ ଗଣବିବାହର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କ'ଣ ସେମାନେ ମତ ରଖିଛନ୍ତି? ଭୁବନେଶ୍ବର ରାମ ମନ୍ଦିର ପରିସରରେ ଏହି ଗଣବିବାହ କାର୍ଯ୍ୟକ୍ରମ ଚାଲିଛି ଏବଂ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ କରାଯାଇଛି ଏହି ଗଣବିବାହ କାର୍ଯ୍ୟକ୍ରମ, ଯେଉଁଥିରେ କି 25 ଯୋଡ଼ା ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଥିବା ନେଇ ସୂଚନା ରହିଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ବରକନ୍ୟାଙ୍କୁ ବିବାହ କରାଇବା ସହିତ ହିନ୍ଦୁ ରୀତିନୀତି ଅନୁସାରେ ଏହି ବିବାହ କାର୍ଯ୍ୟ ଚାଲିଥିବା ନେଇ ସୂଚନା ରହୁଛି। ଶତ୍ରୁଘ୍ନ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, କ'ଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆମକୁ ଜଣାଇବେ? ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ କିଭଳି ଯେଉଁମାନେ କନ୍ୟା ରହିଛନ୍ତି, ସେମାନେ କିଭଳି ସାଜସଜା ହୋଇ ବସିଛନ୍ତି ଏବଂ ହାତଗଣ୍ଠି ସେମାନଙ୍କର ମଧ୍ୟ ଆଜି ପଡ଼ିଛି। ବିଶେଷ ଭାବରେ ଜାତି, ଜାତକ, ଯୌତୁକକୁ ଏଥିରୁ ବାଦ ଦିଆଯାଇଛି ଏବଂ ଏହି ଗଣ ବିବାହ ଚାଲିଛି, ଯେଉଁଠିକି 25 ଯୋଡ଼ା ବର କନ୍ୟା ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ହାତଗଣ୍ଠି ପଡ଼ିଛି, ଅର୍ଥାତ୍ ବିବାହ ସେମାନଙ୍କର ସମ୍ପନ୍ନ ହୋଇଛି। ଇଏ ପ୍ରୟାସ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି ସ୍ବେଚ୍ଛାସେବୀ ଅନୁଷ୍ଠାନ, ଯେ କି ଆର୍ଥିକ ଶ୍ରେଣୀ ଦୁର୍ବଳ ଶ୍ରେଣୀର ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ବିବାହ ସେମାନଙ୍କର ହୋଇପାରିବ ଏବଂ ଏ ଜାତି ଯୌତୁକକୁ ଏଥିରୁ ବାଦ ଦିଆଯାଇଛି। ଏ ବିବାହ ଏକ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଗଣ ବିବାହ କୁହାଯାଉଛି, ଏଥିରେ 25 ଯୋଡ଼ା ବରକନ୍ୟା ଉପସ୍ଥିତ ରହିଥିଲେ ଏବଂ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ହିଁ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ରହୁଛି। ଏବଂ ଯେମିତିକି ବିବାହ ଗୁଡ଼ିକରେ ବରଯାତ୍ରୀ ଆସିଲେ ଯେମିତି ନୃତ୍ୟ ଗୀତର ଆସର ଜମେ, ସେମିତି ମଧ୍ୟ ଚିତ୍ର ଆମେ କିଛି ଦେଖୁଛନ୍ତି।